ଚମ୍ପୁଆ ନିକଟସ୍ଥ ଜୟନ୍ତିଗଡ଼ଠାରେ ନବମ ଫ୍ଲଡଲାଇଟ୍ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ନବମ ଫ୍ଲଡଲାଇଟ୍ ଟୁର୍ଣ୍ଣାମେଣ୍ଟ ଜୟନ୍ତିଗଡ଼ ଜେସିସ୍ କ୍ଲବ ତରଫରୁ ଆୟୋଜିତ ହୋଇଯାଇଥିଲା ବେଳେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଶ୍ରୀ ମଧୁ କୋଡ଼ା, ସମ୍ମାନିତ ଅତିଥି ଭାବରେ ଜଗନ୍ନାଥପୁର ସାଂସଦ ଶ୍ରୀମତୀ ଗୀତା କୋଡ଼ା, ମୁଖ୍ୟ ବକ୍ତା ଭାବରେ କେନ୍ଦୁଝର ଜିଲ୍ଲା ସଂଖ୍ୟାଲଘୁ ସେଲ୍ ସଭାପତି ନେସା ରାୟତ, ସମାଜସେବୀ ଜଗନ୍ନାଥପୁର ଅଞ୍ଚଳର ଅଫତାବ ଆଲାମ ପ୍ରମୁଖ ଯୋଗଦାନ କରିଥିଲେ।
भारत भाग्य विधाता। पंजाब सिंध गुजरात मराठा द्राविड उत्कल बंगा, विंध्य हिमाचल यमुना गंगा, उच्चल जलधि तरंगा, तव शुभ नामे जागे।
जगन्नाथपुर निवासी, उनके साथ सम्मानित अतिथि अनिल गुप्ता, उनके साथ परवीन पिंगुआ जी मुखिया हमारे यहाँ पर मुख्य अतिथि के रूप पर।
ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ଖେଳ ପାଇଁ ନୟାବଜାର ଜୟନ୍ତଗଡ଼ ଏକାଦଶ ଝାଡ଼ଖଣ୍ଡ ବନାମ ଏନ୍ସିସ୍ କ୍ଲବ ଚମ୍ପୁଆ ଏକାଦଶ ଓଡ଼ିଶା ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନୟାବଜାର ଜୟନ୍ତଗଡ଼ ଚମ୍ପିଆନ ହୋଇଛି। ନିର୍ଦ୍ଧାରିତ 6 ଓଭର ବିଶିଷ୍ଟ ମ୍ୟାଚ୍ରେ ନୟାବଜାର ଜୟନ୍ତଗଡ଼ ଏକାଦଶ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇ ନିର୍ଦ୍ଧାରିତ 6 ଓଭର ବିଶିଷ୍ଟ ମ୍ୟାଚ୍ରେ 85 ରନ୍ କରିବାକୁ ସକ୍ଷମ ହୋଇଥିଲା। ଏହାର ଜବାବରେ ଏନ୍ସିସ୍ କ୍ଲବ ଚମ୍ପୁଆ ଏକାଦଶ 86 ରନ୍କୁ ପିଛା କରି ମାତ୍ର 70 ରନ୍ କରିବାକୁ ସକ୍ଷମ ହୋଇପାରିଛି। ଏହି ଖେଳରେ ମ୍ୟାନ୍ ଅଫ୍ the match ଭାବରେ ନୟାବଜାର ଜୟନ୍ତଗଡ଼ ଏକାଦଶର ଇଜାଜୁଲ ହୋଦା, ମ୍ୟାନ୍ ଅଫ୍ the series ଭାବରେ ମହମ୍ମଦ ଆକମଲ ଆରିଜ, ବେଷ୍ଟ ବୋଲର ଭାବରେ ହରିଶଙ୍କର ଘୋଷ ହୋଇଥିଲା ବେଳେ ଅନ୍ୟପଟେ ରନର୍ସ ଦଳ ଏନ୍ସିସ୍ ଚମ୍ପୁଆ ଏକାଦଶର ବେଷ୍ଟ ବ୍ୟାଟ୍ସମ୍ୟାନ୍ ଭାବରେ ଫହିମ ଖାନ ବିବେଚିତ ହୋଇଥିବାରୁ ସେମାନଙ୍କୁ ଟ୍ରଫି ସହ ପୁରସ୍କାର ପ୍ରଦାନ କରାଯାଇଛି। ଚମ୍ପିଆନ ଦଳ ନୟାବଜାର ଜୟନ୍ତଗଡ଼ ଏକାଦଶକୁ ଟ୍ରଫି ସହ ନଗଦ 30,000 ଟଙ୍କା ଓ ରନର୍ସ ଦଳ ଏନ୍ସିସି ଚମ୍ପୁଆ ଏକାଦଶକୁ ଟ୍ରଫି ସହ ନଗଦ 20,000 ଟଙ୍କା ମୁଖ୍ୟ ଅତିଥି ପୁରସ୍କାର କରିଛନ୍ତି। ଏହି ଖେଳରେ ଭାଷ୍ୟକାର ଭାବେ ମୋନାଜିର ଜାକି, ଶମସେର ଆଲାମ ସୁନ୍ଦର ଭାବରେ ଖେଳର ଧାରାବିବରଣୀ ପ୍ରଦାନ କରିଥିଲେ। ଅମ୍ପାୟାର ଭାବରେ କେନ୍ଦୁଝର ଜିଲ୍ଲାରୁ ସୁଶାନ୍ତ କୁମାର ପଣ୍ଡା ଓ ସୌମ୍ୟରଞ୍ଜନ ରାଣା ଖେଳ ପରିଚାଳନା କରିଛନ୍ତି। ସ୍କୋରର ଭାବରେ ଗଲ୍ଡି ଓ ଶମସୁ କାର୍ଯ୍ୟକାର ସମ୍ଭାଳିଥିଲେ। ଏହି ଖେଳକୁ ଜେସିସ୍ ଜୟନ୍ତଗଡ଼ର ରବି ପୋଦାର, ଏମ୍ଡି ଜାହିର, ଏମ୍ଡି ଫାୟାଜ, ଏମ୍ଡି ଏକବଲ, ଅଜିଜ ଗୁଡ୍ଡୁ, ଏମ୍ଡି ମୁଜାହିଦ, କାଉସ ରାଜା, ଅବଦୁଲ ୱାରିସ, ରିୟାସତ ଆକବଲ, ଆକମଲ ଆରିଜ ଓ ପ୍ରେସିଡେଣ୍ଟ ଜାହିଦ ହୁସେନ ଓ ସେକ୍ରେଟାରୀ ଦୁର୍ଗେଶ୍ୱର ପ୍ରସାଦ ଖେଳକୁ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।